ମହାପାତ୍ର। ନିର୍ଣ୍ଣୟ କରିବୁ ସେ ଭିତରୁ କୋଉମାନେ ମ୍ୟାଡ଼ାମ।
ଭ୍ରୁଲତା ସୁନ୍ଦର, ତିଳକ ସୁନ୍ଦର, ସୁନ୍ଦର।
ମତେ ଡାକିଲା ଗଜଲୋ ସଜନୀ, କରିବା ରଜ ମଉଜ। ପିଠାପଣା ସବୁ ଖାଇବା ବସିଲୋ, ଗାଇବା ରଜର ଗୀତ। ଜେଜେମା ମୋହର କରିଥିବେ ଆଜି ବିରି ଚାଉଳ ପୋଡ଼ ପିଠା। ପାଦରେ ନାଇବା ନାଲି ଅଳତା ଲୋ, କଦଳୀ ଗଛର ପଟୁକା। ମଥାରେ ଲଗାଇ ନାନା ଟିକିଲି ଲୋ, ମଥାରେ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଇ ଝକ ଝକ, ଦିଶୁଥାଇ ଝକ ଝକ।
ଓକେ।
ଓଠ ତୋର ଦିଶିବ ନାଲି, ହସିବୁ ଖାଲି, ଖିଲି ପାନ ଖଣ୍ଡେ ଖା। ଆଇଲା ଲୋ ଆଇଲା ରଜ, ହେଇଯା ସଜ, ପାଦରେ ଅଳତା ନା। ଓଠ ତୋର ଦିଶିବ ନାଲି, ହସିବୁ ଖାଲି, ଖିଲି ପାନ ଖଣ୍ଡେ ଖା। ରଜ ପରେ ହବୁ ତୁ ବାହା, ରଜ ପରେ ହବୁ ତୁ ବାହା, ସାଜିବୁ ସୁନା କନିଆ ଲୋ। ଆଲୁ ବଉଳ।
ମେଘ ବରଷିଲା ଟୁପୁରୁ ଟୁପୁରୁ, କିଶୋର ମାଇଲା ଗଜା। ମୁଁ ପରା ଗୋଟେ କୁଆରୀ କନିଆ, କିଏ ସେ ହବ ମୋ ରାଜା? ହଉ ସଜଲୋ ସକାଳ ହଉ କି ସଞ୍ଜ, ସଜନୀ ଲୋ ସକାଳ ହଉ କି ସଞ୍ଜ।
କୁକୁଡ଼ା ଶୁଣିକି ତମେ।
ଗଜ ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଗୋଡ଼ରେ ପଡ଼ିବୁନି, ଟୁଲୁ ସାର୍ଙ୍କୁ ଡରିବୁନି, ପ୍ରିନ୍ସିପାଲଙ୍କୁ ଡରିବୁନି, କମଳାକାନ୍ତ ସାର୍ଙ୍କୁ ବାଏ ବାଏ। ଆମେ ତ ସାର୍ କହିଦେବେ। ଆଉ ଯୋଉ ଗାଁକୁ ଦିନ ବେଳେ ଯିବା ପାଇଁ ଏବେ ବି ଲୋକ ଡରିବେ, ପୁରା ଏକଦମ ଗୋଟେ ପାହାଡ଼ ଜଙ୍ଗଲ ଭିତରେ ସେଇ ଗାଁ। ହିସାବ କର, 40 ବର୍ଷ ତଳେ ଗୋଟିଏ ପିଲା, ତୁମ ପରି ପିଲା, ଆହୁରି କେତେ ଅଝାଡ଼ ଝାଡ଼ ଜଙ୍ଗଲ ହେଇଥିବ, ବାଘ ଥିଲେ, ହାତୀ ଥିଲେ 40 ବର୍ଷ ତଳେ। ବର୍ତ୍ତମାନ LICର ଡିଓ, ଡେଭଲପମେଣ୍ଟ ଅଫିସର, ଫର୍ଗୋ କଲେ ଆଉ ଅଲଗା ପ୍ରମୋସନକୁ, ଏବଂ ଓଡ଼ିଶାର ଯେଉଁ କେତେ ଜଣ କବି, ଗୀତି କବି, ମହାମହିମ ରାଜ୍ୟପାଳ। ୟା ପରେ ଆମର ଗୋଟେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅଛି, ଆମେ ତାକୁ ଟିକେ କରିବା ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ତେବେ ଆମେ ହରି ଧନ୍ୟବାଦ, ଧନ୍ୟବାଦ।
ମୁଁ ଗଲେ ଏଠି ବି ମଣିକୁମ୍ଭ ଯାଏ ବହୁତ ପିଲାଙ୍କ ସାଙ୍ଗେ, ଗାଁ ପିଲାଙ୍କ କଥା ଦୁଷ୍ଟ ଥିଲା, ଗୋଟେ ଭଲ କଥା ମଧ୍ୟ।
ଏଇ ଯୋଉ ଛୁଆ ସାର୍ ଅଛି,
ତେଣୁ
ଆପଣ ଯେତେବେଳେ ମାଟ୍ରିକୁଲେସନ ସରିଲା, ଆପଣଙ୍କର ବି ହରି ସାର୍ଙ୍କ ପରି ଗୋଟେ ଷ୍ଟ୍ରଗଲ ଲାଇଫ ଥିଲା। ତ ଆପଣ କଣ ସେତେବେଳେ ଭାବିଥିଲେ ଗୋଟେ IT ସେକ୍ଟରରେ ଏମିତି ଯିବେ ବୋଲି, ନା କଣ ଭାବିଥିଲେ?
ନା, ମୁଁ ଆକ୍ଚୁଆଲି ହରିଶ ସାର୍ଙ୍କ କଥା ଶୁଣି ମୁଁ ବହୁତ ଇମ୍ପ୍ରେସ୍ ହେଇଛି, କାରଣ ସେ ମୁଁ କିଛିଟା ରିଲେଟ୍ ବି କରିପାରୁଛି।
ଅଲ୍ ଇଣ୍ଡିଆରେ ଚିହ୍ନିଲଣି ନୟାଗଡ଼ ଅଟୋନମସ୍ କଲେଜର? ପୃଥିବୀରେ କେହି ଓଡ଼ିଶୀ ଡ୍ୟାନ୍ସ ଏମିତି କରିପାରିବେ ନାହିଁ, ସେ ଯୋଉ ଅବସ୍ଥାରେ ଓଡ଼ିଶୀ ଡ୍ୟାନ୍ସ କରୁଥିଲା ପିଲାଟି। ପରେ କହିବେ ତାକୁ। ବର୍ଣ୍ଣବୋଧ ଲେଖିଥିଲେ କିଏ?
ମଧୁସୂଦନ।
ମଧୁସୂଦନ। ଆମେ ବର୍ଣ୍ଣବୋଧ ପ୍ରଥମେ ପଢିଲୁ, ତାପରେ
ହଁ। ବର୍ଣ୍ଣବୋଧ ପଢି ସାରିଲା ପରେ ସ୍କୁଲ।
ଓ ସ୍କୁଲ ବହି ପଢିଲେ ଯାଇକିରି ବହିଟିଏ ବନ୍ଧୁଟିଏ ହବ।
ନା।
ଆଉ
ଆକ୍ଚୁଆଲି ମୋତେ ଲାଗେ କି ଆମ ପରିବେଶରୁ ଏତେ ନଲେଜଟା ଆସେ।
ଆମ ପରିବେଶ ଏଇଠି ଯେମିତି ଆମେ ହୋ ହଲ୍ଲା ହଉଛେ, ତାଳି ମାରୁଛେ, ଇଏ କରୁଛେ, ଏଇଟା ଆମେ ଭଲ ପରିବେଶ। ଆଉ
ଭଲ ପରିବେଶ ଯୋଉଠି ପିଲାମାନେ ସତ କଥା।
ନାଇଁ, ପରିବେଶଟା କଣ, ମାନେ କୋଉ ପରିବେଶକୁ ଆସିବ?
ଯୋଉ ପରିବେଶରେ ପିଲାମାନେ ସମସ୍ତେ ସତ କଥା ବହି ପଢୁଥିଲେ, ଭଲ ବହି ପଢୁଥିଲେ। ଆଉ
ଭଲ ବହି ଖରାପ ବହିର ମାନେ କଣ? କଣ ଡିଫରେନ୍ସ?
ଭଲ ବହି ମାନେ ଯୋଉ ବହି ମାନେ ଅତି ଶିକ୍ଷଣୀୟ ଜିନିଷ ପାଉଛେ।
ଅତି ଶିକ୍ଷଣୀୟ ମାନେ କଣ? ତ ଜେଜେବାପା ଜେଜେମାଙ୍କର କିଛି କାମ ନାହିଁ? ଯିଏ ପାଠ ପଢୁଛି ସିଏ ଝୁକେଗା ନାହିଁ ଦେଖିବନି। ପ୍ରିୟଦର୍ଶୀ ଚନ୍ଦନ ସାର୍, ମା ତୁ ଧରିକି ଆସନ୍ତୁ ଛୁଆ। ମ୍ୟାଡ଼ାମ ଆସନ୍ତୁ।
ଯୋଉଟା କହିବା କଥା ନୁହଁ ସେ ସେଇଟା ଲେଖିଛନ୍ତି।
ହଁ,
ତେଣୁ ଏଇ ଭିତରୁ ଅତି ମାନେ ଠକୁଆ କଥା, ଅତି ନିଜର ମାନେ ସିକ୍ରେଟ୍ସ ଯୋଉଟା କହନ୍ତି, ସେଇଟା ସେ ଲେଖି
ଆମେ
ଅଭ୍ୟାସ।
ତିନି ଜଣ ଯାକ ଝିଅ, ତେଣୁ ଝିଅ ମାନଙ୍କୁ ଝିଅ ତ ଈର୍ଷା, ତେଣୁ ତାଳି ମାରି।
ଅନୁରାଧା ବେହେରା, ସ୍ୱପ୍ନା ଦାସ।
ଜୟ ଏଇ ଶୂନ୍ୟତାକୁ ଆଜି ପଚାରେ